ଆଜି ଆମେ ପ୍ରୋଜେକ୍ଟରେ ବନେଇଛନ୍ତି ଗୋଟେ ନୂତନ smart notice board for school. ସାଧାରଣରେ ଆମେ ଜାଣିଥିବା ସ୍କୁଲମାନଙ୍କରେ କ'ଣ ହୁଏ, ନୋଟିସ୍ ବୋର୍ଡ଼ରେ କେବେ ପିଲା ଏକ୍ଜାମ୍ ଆସିଲା, କେଉଁଦିନ ଆନୁଆଲ୍ ସ୍ପୋର୍ଟସ୍ ଫଙ୍କସନ୍ ହେଲା, କୌଣସି ପିଲା ପ୍ରଥମ ସ୍ଥାନ ଅଧିକାର କଲେ, ଏସବୁ ଜିନିଷକୁ ଟିଚରମାନେ କ'ଣ କରନ୍ତି, ଯାଇକି ମ୍ୟାନୁଆଲି ଆଇଦର ପ୍ରିଣ୍ଟ ଆଉଟ୍ କରନ୍ତି, ନହେଲେ ଯାଇକି ଲେଖନ୍ତି ବ୍ଲାକ୍ ବୋର୍ଡ଼ରେ। ସପୋଜ ଆଜିର ଅନୁଚିନ୍ତା ଯେଉଁଟା ରହୁଛି, ଟୁଡେସ୍ ଥଟ୍ସ, ତାକୁ ମଧ୍ୟ ଆମେ ନୋଟିସ୍ ବୋର୍ଡ଼ରେ କ'ଣ କରିପାରିବା, ଡିସପ୍ଲେ କରିପାରିବା। ଏଇ ଯେଉଁ ମେଥଡ଼କୁ ଆମେ ଇନୋଭେଟିଭ୍ ୱେରେ କଲେ smart notice board. Smart notice board କରିବା ପାଇଁ ଆମେ ଦେଖିଲେ ଗୋଟେ ୟୁଜର୍ ଇଣ୍ଟରଫେସ୍ ଫୋନ୍ ମାଧ୍ୟମରୁ, ଯିଏ ଆମର ସାର୍ମାନେ କ'ଣ କରିବେ, ଫୋନ୍ ମାଧ୍ୟମରୁ ଯାହା ବି ମେସେଜ୍ ଦେବେ ତାହା ଆମର ନୋଟିସ୍ ବୋର୍ଡ଼ରେ ଅଟୋମେଟିକାଲି ଡିସପ୍ଲେ ହେବ। ତ ସେଥିପାଇଁ ଆମେ କ'ଣ କଲେ, ଗୋଟିଏ ରିଚାର୍ଜେବଲ୍ ବ୍ୟାଟେରୀ ନେଲେ, ଲିଥିୟମ୍ ବ୍ୟାଟେରୀ। ଲିଥିୟମ୍ ବ୍ୟାଟେରୀ ସହିତ ଚାର୍ଜିଂ ମଡ୍ୟୁଲକୁ ନେଲେ, ତାର ଆଉଟପୁଟ୍ ୟୁଏସ୍ବିକୁ ଗୋଟିଏ କଣ୍ଟ୍ରୋଲରକୁ ଲଗାଇଲେ। କଣ୍ଟ୍ରୋଲର ନାଁ ହେଲା ରାସବେରୀ ପାଇ ପିକୋ ଡବ୍ଲ୍ୟୁ। ତାର ଆଉଟପୁଟ୍ଟି ଆମେ ଲଗେଇଲେ ଗୋଟିଏ 16x2 LCD ଆଉ ଗୋଟେ I2C module ସହିତ। ଏବେ କ'ଣ କରିପାରିବା, ଆମର ଫୋନ୍ର ହଟସ୍ପଟ୍କୁ କରିଦେଲେ ନୋଟିସ୍ ବୋର୍ଡ଼ ବୋଲି, ଫୋନ୍ର ପାସୱାର୍ଡ଼କୁ କରିଦେଲେ 1ରୁ 9 ପର୍ଯ୍ୟନ୍ତ। ଯେତେବେଳେ ଆମେ କ'ଣ କରିପାରିବା, ଯେତେବେଳେ ଆମେ କନେକ୍ଟ କରିବା, ଅଟୋମେଟିକାଲି ଏମିତି ଗୋଟେ IP ଆସିବ, 192.168.43.119। ପ୍ରତି ଫୋନ୍ ପାଇଁ ଗୋଟିଏ ଗୋଟିଏ ଅଲଗା ଅଲଗା IP ଆସିବ। ଯେଉଁମାନେ ୟାକୁ କନେକ୍ଟ କରିବେ, ସେମ୍ ଆଇପିକୁ ଆମେ ଯଦି ଫୋନ୍ର ଗୁଗୁଲ୍ କ୍ରୋମ୍ରେ ଆମେ କ'ଣ କରିବା, ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ପରେ ଏମିତି ସ୍ମାର୍ଟ ନୋଟିସ୍ ବୋର୍ଡ଼ ବୋଲି ଆସିବ। ଆମେ ଏଠି ଯାହା ବି ମେସେଜ୍ ଟାଇପ୍ କରିବା, ସେମ୍ ଜିନିଷଟି ଏଠି ରିଫ୍ଲେକ୍ଟ ହେବ। ଦେଖିପାରୁଥିବା, ସପୋଜ୍ ମୁଁ ମେସେଜକୁ ଟାଇପ୍ କଲି ଏକ୍ଜାମ୍, ସପୋଜ୍ ଏକ୍ଜାମ୍ ଅନ୍ ରଖିଲି, ଏକ୍ଜାମ୍ ଅନ୍ 10th ରଖିଲି, ଏକ୍ଜାମ୍ ଅନ୍ 10th ରଖିଲି। ତ ମୋତେ ଏକ୍ଜାମ୍ ଅନ୍ 10thରେ, ସାର୍ ଟିକେ, ଏକ୍ଜାମ୍ ଅନ୍ 10th ଲେଖିଲି, ମୋର ଏକ୍ଜାମ୍ ଅନ୍ 10th B automatically ମୋର ମେସେଜ୍ ଡିସପ୍ଲେ ହେବ। ମୁଁ ଏବେ ଯେତେବେଳେ ଏଣ୍ଟ୍ରି କଲି, ମୋର ଏକ୍ଜାମ୍ ଅନ୍ 10th ଏଠି ଅଟୋମେଟିକାଲି ଡିସପ୍ଲେ ହେଲା। ତ ଏଇ ଯେଉଁ ମେଥଡ଼ରେ ନୋଟିସ୍ ବୋର୍ଡ଼କୁ ଆମେ କ'ଣ କରିବା, ଫୋନ୍ ମାଧ୍ୟମରୁ ଅପରେଟ୍ କରିପାରିବା ଏବଂ ସ୍ମାର୍ଟ ନୋଟିସ୍ ବୋର୍ଡ଼ ଏଥିପାଇଁ କହିପାରିବା, କୌଣସି ବି ରିମୋଟ୍ ଲୋକେସନରୁ ଆମେ ଏକ୍ଜାମ୍ ନୋଟିସ୍ ଦେଇପାରିବା, ପିଲାମାନଙ୍କୁ ଇନଫର୍ମେସନ୍ ଦେଇପାରିବା। ଏଇ ସିଷ୍ଟମଟି ଡେଲି ଲାଇଫ୍ରେ ବ୍ୟବହାର କରାଯାଇପାରିବ ଏବଂ ଆମେ ରାସବେରୀ ପାଇ ପିକୋ ଡବ୍ଲ୍ୟୁ, LCD, I2C module ମାଧ୍ୟମରେ IoT based system, Internet of ଥିଙ୍ଗସର ବ୍ୟବହାର କରି ଏଇ ଜିନିଷଟି ବନେଇ ପାରିବା।